ଭାବରେ ଯଦି ଆମେ କହିବା ମାନସ, ତାହେଲେ ନବ ଦାସ ମର୍ଡର ମିଷ୍ଟ୍ରି ଏବେ ବି ରହସ୍ୟ ଘେରରେ ରହିଛି। ଏବଂ ଯେଉଁ କଥା ଆଜି ତାଙ୍କ ଗୋପାଳ ଦାସଙ୍କର ଓକିଲ ଯେଉଁ ପଏଣ୍ଟ ଗୁଡ଼ିକ ଉଠେଇଛନ୍ତି, ଆମେ ଗୋଟିଏ ଗୋଟିଏ ଦିଗକୁ ଯଦି ଦେଖିବା, ଯେଉଁ ଦିଗ ଆଡ଼କୁ ଇସାରା କରୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଇଏ ସିଧାସଳଖ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବନି। ବଡ଼ କଥା ହେଉଛି ସେ ଗୁଳି ଯେଉଁ ବ୍ଲାଙ୍କ ଫାୟାରିଂ କଥା କହୁଛନ୍ତି, କାହିଁକି ଏ ପ୍ରଶ୍ନ ସାମ୍ନାକୁ ଆସୁଛି? କୋଉଠି ନା କୋଉଠି ତଦନ୍ତକୁ ଠିକ ଭାବରେ କରାଯାଇଥିଲା କି ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯୋଉ କଥାକୁ ଗୋପାଳ ଦାସଙ୍କ ଓକିଲ ବର୍ତ୍ତମାନ ଉଠାଉଛନ୍ତି। ଏବଂ ସିଜର ଲିଷ୍ଟରେ ଯୋଉ କଥା କୁହାଗଲା, ଯେମିତିକି ନବ ଦାସଙ୍କର ଯୋଉ ରକ୍ତ ଜୁଡୁବୁଡୁ ସାର୍ଟ ଥିଲା, ସେଇ ସାର୍ଟଟିକୁ ସିଜର ଲିଷ୍ଟରେ କାହିଁକି ପକାଗଲା ନାହିଁ? ତାହା ତଦନ୍ତକୁ ଦିଗହରା କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା କି? ଏକଥା ଆମେ କହୁନୁ। ଗୋପାଳ ଦାସଙ୍କର ଯଦି ପୁରା ଇଣ୍ଟରଭ୍ୟୁକୁ, ନ୍ୟୁଜ୍ 18କୁ ଯୋଉ ବୟାନ ରଖିଛନ୍ତି, ସେଇ ବୟାନର ଗୋଟିଏ ଗୋଟିଏ କଥାକୁ ଯଦି ଠିକ ଭାବରେ ତର୍ଜମା କରିବା ସବୁ ଦିଗ ଦୃଷ୍ଟିକୋଣରୁ, ଏକଥା ସ୍ପଷ୍ଟ ହେଇଯିବ ଯେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ତଦନ୍ତ, ସେ ସମୟର ତଦନ୍ତକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ଦାସଙ୍କର ଓକିଲ ସାଟିସ୍ଫାଇ ନାହାନ୍ତି। ଏବଂ ଯୋଉ ସ୍ନାଇପର କଥା କହୁଛନ୍ତି ଯେ ଯୋଉ ବ୍ଲାଙ୍କ ଫାୟାରିଂ ଗୋପାଳ ଦାସ ତିନିଟା କରିଥିଲେ, ସେଇ ସମୟରେ ବାଣ ଫୁଟୁଥିଲା ଏବଂ ବ୍ଲାଙ୍କ ଫାୟାରିଂ କରିଥିଲେ, ଏବଂ ପରବର୍ତ୍ତୀ ସମୟରେ ଯୋଉ ଆଉ କେହି ବ୍ୟକ୍ତି ବିଶେଷ ସେଇ ବ୍ଲାଙ୍କ ଫାୟାରିଂର ଫାଇଦା ନେଇ ଫାୟାରିଂ କରିଛନ୍ତି କି, ଏ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା, ସେ ଯୋଉଥିରେ ତାଙ୍କର ଡେଥ୍ ହେଇଥିଲା, ସେ ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ଦିଗ ରହିଛି ବା କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲା, ସିଧାସଳଖ ଇଏ ପ୍ରଶ୍ନ ଉଠେଇଛନ୍ତି ଗୋପାଳ ଦାସଙ୍କର ଓକିଲ। ଏବଂ ଗୋଟିଏ ଗୋଟିଏ କଥା
ଟିକେ ସିନେମା ଭଳି ଲାଗୁଛି କାହାଣୀ। ଆମେ ଯେତେବେଳେ କାହାଣୀକୁ ଦେଖିଛୁ 2 ବର୍ଷ ପୂର୍ବରୁ, କେମିତି ପାଇଖାନାରୁ କାଗଜ ବାହାରୁଥିଲା, ଗୋପାଳ ଦାସ ହସୁଥିଲା, ତା ଟି ସାର୍ଟରେ କଣ ଲେଖା ହେଇଥିଲା, ଗୁଳି ମାରିଥିବା କଥା କହୁଛି। ଗୋପାଳ ଦାସଙ୍କର ଓକିଲ ଆଜି ଗୋଟେ ଅନ୍ୟ କଥା କହୁଛନ୍ତି। ସତରେ କିଏ ଗୋଟିଏ ଷଡଯନ୍ତ୍ରକାରୀ ଅଛନ୍ତି କି, ଯାହାଙ୍କର କଥା ଅନୁସାରେ, କାହାଣୀ ଅନୁସାରେ କଥା ଗୁଡ଼ିକ ବଦଳୁଛି ଆଉ ଗୋଟେ ନୂଆ ରହସ୍ୟ ଲୁଚି ରହିଛି? ସେଇଥିପାଇଁ ବିଶାଲ ଦାସ ଆସିକି ନ୍ୟୁଜ 18ରେ କହୁଛନ୍ତି ଯେ ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କଲେ କ୍ଷୀର କ୍ଷୀର ଆଉ ପାଣି ପାଣି ଜଣା ପଡିଯିବ।
ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଗୋପାଳ ଦାସଙ୍କର ଓକିଲଙ୍କର ବୟାନ ଭିତରେ ଯଦି ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ଯୋଉ ବିଶାଲ ଦାସ ନ୍ୟୁଜ 18 ଓଡ଼ିଆରେ ଯେତେବେଳେ ଇଣ୍ଟରଭ୍ୟୁ ସାକ୍ଷାତକାର ଦେଲେ, ସେଇ ସମୟରେ ଯେ ସିବିଆଇ ତଦନ୍ତ କଥା, ଅର୍ଥାତ୍ କୋଉଠି ନା କୋଉଠି ସେଦିନ ବା ସେଇ ସମୟରେ ଯୋଉ ତଦନ୍ତ ହଉଥିଲା, ସେଇ ତଦନ୍ତରେ ତାଙ୍କ ପରିବାର ଲୋକ ସାଟିସ୍ଫାଇ ନୁହନ୍ତି,